So hello guys, welcome to my channel. ତ ଆଜି ମୁଁ ଆପଣ ସାମ୍ନାକୁ ଗୋଟେ ହେଲ୍ଦି ସବଜି ନେଇକି ଆସିଛି, ଯେଉଁଟାକି କମ୍ ତେଲ ମସଲାରେ ଆପଣ ଇଜିଲି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ବହୁତ ଟେଷ୍ଟି ବନିବ। ଆଉ ଦେଖନ୍ତୁ ପ୍ରୋସେସ୍ କେମିତି, ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ତ ଦେଖିପାରୁଥିବେ, ମୁଁ ଏଠି ବେଶୀ ବି କିଛି ପରିବା ନେଇନି, ଜଷ୍ଟ ଗୋଟେ ଆଳୁ, ଗୋଟେ ବାଇଗଣ, ଗୋଟେ ଗାଜର ଆଉ ଗୋଟେ ସୁଜୁନା ଛୁଇଁ, ବାସ୍ ଏତିକକୁ ଭଲ ଭାବରେ କାଟିନେଲି। କାଟିକି ଧୋଇ ଧୁଆ ସାରିକି ଜଷ୍ଟ ଗୋଟେ ଚାମଚ ସୋରିଷ ତେଲ ପକାଇବେ। ତେଲ ଗରମ ହେଇସାରିଲା ପରେ ଦେଖୁଥିବେ ଯେମିତିକା ମୁଁ ପକାଉଛି ଆଳୁ ଆଉ ଗାଜର ଆଉ ସଜନା ଛୁଇଁ, ଏଇ ତିନିଟା ଇନଗ୍ରିଡ଼ିଏଣ୍ଟକୁ ଆପଣ ଦେଇକି ଟିକେ ଲୁଣ ଆଉ ହଳଦୀ ଦେଇକି ମିନିମମ୍ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ତାକୁ ଘୋଡ଼େଇକି, ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇକି ତାକୁ ମିନିମମ୍ ସିଝେଇବା ପାଇଁ ଛାଡ଼ିଦେବେ। ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଗୋଟେ କ'ଣ କହିଲେ ଟ୍ରାଡ଼ିସନ୍ ସବଜି। ସବଜି କ'ଣ ପାଇଁ କହୁଛି, କିଏ କେଉଁ ଭାଷାରେ ମାନେ କୁହନ୍ତି ୟାକୁ କିଛି କହିହେବନି। ମୁଁ ତ ଆମ ଭାଷାରେ କୁହେ ବାଇଗଣ ଘାଣ୍ଟିଆ ବୋଲି, ବଟ୍ ଆପଣ କମେଣ୍ଟ କରନ୍ତୁ ଆପଣଙ୍କର ଭାଷାରେ, ମାନେ ଆପଣଙ୍କର ପ୍ଲେସ୍ରେ ଏଇ ତରକାରୀଟାକୁ କ'ଣ କୁହନ୍ତି, ଠିକ୍ ଅଛି ନା? ଆଉ ଏଇ ତରକାରୀଟି ଆକ୍ଚୁଆଲି ଆମେ କାହା ପାଖରୁ ଶିଖିଥାଉ? ଏଇଟା ପୁରା ଟ୍ରାଡ଼ିସନ୍ କହିବାର ଅର୍ଥ ହେଲା, ମାନେ ଏଇଟା ଜେଜେମା ତିଆରି କରୁଥିଲେ, ଜେଜେମା ପାଖରୁ ଶିଖିଲେ କିଏ? ମା ଶିଖିଲେ, ଆଉ ମାଆଙ୍କ ପାଖରୁ ଆମେ ଶିଖିଲୁ। ତ ସେଇ ଅନୁସାରେ ଏଇଟା ଟ୍ରାଡ଼ିସନ୍। ଆଉ ଯେହେତୁ ଏଇଟା ଗୋଟେ ମାନେ ହେଲ୍ଦି ଖାଦ୍ୟ ଆଉ କମ୍ ତେଲ ମସଲାରେ ହେଇଯାଉଛି, ତ ଏଇଟା ବହୁତ ଭଲ ଲାଗେ ବି। ଆଉ ଯେଉଁମାନେ ପିଆଜ ରସୁଣ ଖାଆନ୍ତି, ହଁ ଠିକ୍ ଅଛି, ରସୁଣ ପିଆଜ ଛୁଙ୍କ ଦେଇକି ବି ଖାଇପାରିବେ। ବଟ୍ ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ତ ଆପଣ ପ୍ରୋସେସଟି ଦେଖିନିଅନ୍ତୁ। ଯେଉଁମାନେ ବାର ଓଷା ଏକା କରନ୍ତି, ସେମାନେ ଏଇଟା ବାର ଓଷାରେ ଆରାମରେ କରିକି ଖାଇପାରିବେ, କମ୍ ପରିବାରେ ଆରାମରେ କରିକି ଖାଇପାରିବେ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ କଥା କହୁ କହୁ ଏଥିରେ ବାଇଗଣ ମଧ୍ୟ ଏଡ଼୍ କରିଦେଲି। ଆଉ ବାଇଗଣ ଏଡ଼୍ କରିସାରିଲା ପରେ ଫ୍ଲେମ୍ଟିକୁ ପୁରା ହାଇ ରଖିବେ, ନହେଲେ ବାଇଗଣ ଦରସିଝା ହେଇଯିବ। ଆଉ ଦେଖନ୍ତୁ, ଏଥିରେ ମୋର ବାଇଗଣ ମଧ୍ୟ ମାନେ ଭଲ ଭାବରେ ସିଝିଗଲାଣି। ତାପରେ ଏଥିରେ ମୁଁ ଏଡ଼୍ କରିବି କ'ଣ କହିଲେ, ଅଳ୍ପ ପାଣି। ଯେହେତୁ ମାନେ ଏଇ ତରକାରୀଟା କ'ଣ ବେଶୀ ପାଣି ବି ହେବନି କି ବେଶୀ ଶୁଖା ହେବନି, ମିଡ଼ିୟମରେ ରହିବ, ସେଥିପାଇଁ ଅଳ୍ପ ପାଣି ଦେଇକି ଆଉ ଯାହା ସୁଜୁନା ଛୁଇଁଟା ମନେକର ଯଦି ସିଝି ନଥିବ, ସେଇଟା ଭଲ ଭାବରେ ସିଝିବା ପାଇଁ ମୁଁ ଆଉ 5 ମିନିଟ୍ ଛାଡ଼ିଦେବି ତାକୁ ସିଝିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି କ'ଣ ବାଇଗଣ ବି ଭଲ ଭାବରେ ସିଝିଯାଇଛି, ଫୁଟିଯାଇଛି। ଗୋଟେ ଭିଡ଼ିଓ ବନେଇବା ପାଇଁ ସ୍କିପ୍ କରିଗଲି, ସେଥିରେ ମୁଁ ଗୋଟେ ଚାମଚ ପୋସ୍ତ ମୁଁ ଦେଇଥିଲି ଯେତେବେଳେ ମାନେ ଫୁଟୁଥିଲା ପାଣି ଦେଇ ସାରିଲା ପରେ, ତ ସେଇଟା ଆପଣମାନେ ଦେଇଦେବେ। ମୁଁ ଭିଡ଼ିଓ ବନେଇବା ପାଇଁ ପୁରା ଭୁଲି ଯାଇଛି। ତ ଦେନ୍ ଦେଖନ୍ତୁ, ମସଲାରେ କ'ଣ ନେଇଛି, ହିଙ୍ଗୁ ନେଇଛି, କିଛି ମେଥି ପତ୍ର, ଅଦା ଆଉ କାଶ୍ମୀରୀ ମିର୍ଚ, ତାପରେ ଗୋଟେ ଟମାଟୋ ନେଇଛି ଆଉ କିଛି ବଡ଼ି ନେଇଛି। ତ ଦେଖନ୍ତୁ, କରେଇ ମୋର ଗରମ ହେଇଗଲା। ଗରମ ହେଇଗଲା ପରେ ଏଥିରେ ଏଡ଼୍ କଲି ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟଫାଟ ଫୁଟଫାଟ ହେଇକି ଫୁଟିଗଲା ପରେ ସେଥିରେ ଯେଉଁ ମୁଁ ରଖିଥିଲି ବଡ଼ି, ବଡ଼ିକୁ ହାତରେ ଟିକେ ଭାଙ୍ଗି ଭୁଙ୍ଗାକି ତାକୁ ପୁଣି ଏଡ଼୍ କରିଦେବେ। ଆଉ ବଡ଼ିଟା ଭଲ ଭାବରେ ଭାଜିଗଲା ପରେ ତା ଉପରେ ଏଡ଼୍ କରିବେ ଆପଣ କ'ଣ, ଅଦା। ଅଦା ପୁଣି ଏଡ଼୍ କରିସାରିଲା ପରେ ସଙ୍ଗେ ସଙ୍ଗେ ଟିକେ ହିଙ୍ଗୁ ଦେଇଦେବେ। ଦେଲେ କ'ଣ ଫ୍ଲେଭରଟା ଟିକେ ଭଲ ଆସେ। କେହି କେହି ଫାଷ୍ଟ ହିଙ୍ଗୁ ଦେଇଦିଅନ୍ତି, କିନ୍ତୁ ମୁଁ ପ୍ରାୟ ଅଦା ପକାଇ ସାରିଲା ପରେ ହିଙ୍ଗୁ ଦିଏ। ଦେଲେ କ'ଣ ତରକାରୀର ଟେଷ୍ଟ ଆଉ ଟିକେ ୟୁନିକ୍ ଟାଇପ୍ର ଆସେ। ତ ସେଇଟା ହେଇଗଲା ପରେ ଆପଣ ଏଡ଼୍ କରିବେ କ'ଣ କହିଲେ, ମୁଁ ଯେଉଁ ରଖିଛି ମେଥି ପତ୍ର, ମେଥି ପତ୍ର ଟିକେ ପକାଇଦେଲି। ମେଥି ପତ୍ର ପକାଇ ସାରିଲା ପରେ ତାକୁ ପୁଣି ଆଉଥରେ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ବେଶୀ କିଛି ମସଲା ନୁହେଁ, ଏଜ୍ ୟୁଜୁଆଲ୍ ଯେଉଁ ତରକାରୀରେ ଆପଣ ୟୁଜ୍ କରନ୍ତି ମସଲା, ସେଇ ମସଲା ହିଁ ମୁଁ ୟୁଜ୍ କରିଛି। ବେଶୀ କିଛି ଏକ୍ସଟ୍ରା ମସଲା ୟୁଜ୍ କରିନି। ଆଉ ମସଲାର ଏମାଉଣ୍ଟ ବି ଦେଖନ୍ତୁ ମୋର ବେଶୀ ବେଶୀ ନୁହଁ, ଅଳ୍ପ ଅଳ୍ପ। କିନ୍ତୁ ଆପଣ ବିଲିଭ୍ କରିବେନି, ଥରେ ଏଇ ମାନେ ତରକାରୀଟା କରିକିନା ଖାଆନ୍ତୁ ଭାଇ, ମାନେ ଆପଣ କହିବେ ଇଏ କ'ଣ ତରକାରୀ, ମୋନାଲିସା ରେସିପି ପଠେଇଲା, ପୁରା ବହୁତ ସୁନ୍ଦର ହେଇଛି। ତ ଥରେ ଟ୍ରାଏ ନିହାତି କରିବେ। ଦେଖନ୍ତୁ, ଏଇଗୁଡ଼ା ସବୁ ଭାଜିଗଲା ପରେ ମୁଁ ପୁଣି ଆଉ ଥରେ ଏଡ଼୍ କଲି କ'ଣ, କାଶ୍ମୀରୀ ମିର୍ଚ। କାଶ୍ମୀରୀ ମିର୍ଚ ଏଡ଼୍ କରିସାରିଲା ପରେ ପୁଣି ଟମାଟୋକୁ ଏଡ଼୍ କରିଦେଲେ। ଆଉ ସେଇଟାକୁ ପୁଣି ଆଉ ଥରେ ଟିକେ ଭଲ ଭାବରେ ଭାଜି ନେବା। ମସଲାକୁ ମାନେ କ'ଣ, ତରକାରୀର ଗୋଟେ ଟ୍ରିକ୍ସ ହେଲା, ମସଲାକୁ ଆପଣ ଯେତେ କଷିବେ କିମ୍ବା ଯେତେ ଭାଜିବେ, ତରକାରୀର ଟେଷ୍ଟ ସେତେ ଆସିବ। ତ ଗୋଟେ ହାତରେ କ୍ୟାମେରା ଧରିଛି, ଗୋଟେ ହାତରେ ଖୁସୁଣି ଧରିଛି, ତ ଟିକେ ଆଡ଼ଜଷ୍ଟ କରିବା ପାଇଁ ଟିକେ ଇଏ ଲାଗିବ। ତ ସାଙ୍ଗମାନେ ଟିକେ ବୁଝୁଥିବେ ମୋର ପ୍ରୋବ୍ଲେମଟା। ତ ସେଇଟା ଭାଜିଗଲା ପରେ ସାଙ୍ଗେ ସାଙ୍ଗେ ଯେଉଁ ସିଝେଇକି ରଖିଥିଲି ଯେଉଁ ପରିବା ଗୁଡ଼ା, ସାଙ୍ଗେ ସାଙ୍ଗେ ସେଇଥିରେ ପକାଇଦେଲି। ଆଉ ପକାଇ ସାରିଲା ପରେ ଦେଖନ୍ତୁ, ଫାଇନାଲ୍ ତରକାରୀର ଲୁକ୍ ଏମିତି ଆସିବ। ସେଇଟା ଟିକେ ଫୁଟିଗଲା ପରେ ପୁଣି ଗରମ ମସଲା ପକାଇଦେବେ। ତରକାରୀ।
ମାମା, ତରକାରୀ।
ହଁ, ତୁମେ ଖାଇବ?
ମାମା, ତରକାରୀ।
ଦିଶା ମାମା ତ ତରକାରୀ ଖାଇଛନ୍ତି ରୁଟି ସହିତ। ତ ଆପଣମାନେ ଏଇ ସବଜିଟି ପୁରା ଘରେ ନିହାତି ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ହେଲା। ଆଉ ଏଇ ଯେଉଁ ତରକାରୀଟା ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ତ ସାଙ୍ଗମାନେ, ଲାଷ୍ଟଲି ଏଇ ଗୋଟେ କଥା କହିବି, ଯେଉଁମାନେ ନ୍ୟୁ ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣ ସମସ୍ତେ ଖୁବ୍ ଭଲରେ ରୁହନ୍ତୁ ଆଉ ହ୍ୟାପିରେ ରୁହନ୍ତୁ।